ସମସ୍ତଙ୍କୁ welcome କରୁଛି ପଲିଟି ଆଣ୍ଡ କନଷ୍ଟିଟ୍ୟୁସନ MCQ ସିରିଜର ପାର୍ଟ 3କୁ। ଏଇ ଭିଡ଼ିଓରେ ଆମେ ଅଧିକ କିଛି କ୍ୱେଶ୍ଚନକୁ ଡିସ୍କସ୍ କରିବା। ତେବେ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ କ୍ୱେଶ୍ଚନକୁ ଆମେ ଯିବା। Who can pardon a sentence of death? ଗୋଟେ ଯେ ଆମେ କହିବା ଯାହାକୁ ମୃତ୍ୟୁଦଣ୍ଡ ମିଳିଥିବ, କିଏ ତାଙ୍କୁ ରାଜକ୍ଷମା ଦେଇପାରନ୍ତି? ତେବେ ଏହାର ସଠିକ ଉତ୍ତର ଆସିଯିବ ଦ ପ୍ରେସିଡେଣ୍ଟ। କେବଳ ଭାରତର ରାଷ୍ଟ୍ରପତି ଚାହିଁଲେ କ୍ଷମା ଦେଇପାରନ୍ତି। ତେବେ ଚାଲନ୍ତୁ, ଆଜିର ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। The idea of national emergency in India was taken from which country's constitution? ତେବେ ଆମର ଯୋଉ ନ୍ୟାସନାଲ ଏମର୍ଜେନ୍ସି କେଉଁ କଣ୍ଟ୍ରିରୁ ଆଣିଛି, ମାନେ ଆମେ କହିବା କେଉଁ ଦେଶ ଠାରୁ ତାହାକୁ ଅଣାଯାଇଛି? ତେବେ ଏହାର ସଠିକ ଉତ୍ତର ଆସିବ ଅପସନ ସି, ଜର୍ମାନୀ। ତେବେ ଆଜିର ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। How many languages are there on India currency notes? ଭାରତର ଯୋଉ ଆମର କରେନ୍ସି ରହିଛି, କେତୋଟି ଲାଙ୍ଗୁଏଜ ସେଥିରେ ରହିଛି? ତେବେ ଏହାର ସଠିକ ଉତ୍ତର ଆସିବ ଅପସନ ବି, 17 ଲାଙ୍ଗୁଏଜ। ତେବେ ପରବର୍ତ୍ତୀ question, who signs on ₹1 currency note in India? ତେବେ ଆମର ଯୋଉ ରହିଛି ଆମର କଣ 1 ଟଙ୍କିଆ ଯୋଉ ନୋଟରେ କିଏ ସାଇନ୍ ମାରିଥାନ୍ତି? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଫାଇନାନ୍ସ ସେକ୍ରେଟାରୀ ଅଫ ଇଣ୍ଡିଆ। ତେବେ ଅନ୍ୟ ନୋଟ ମାନଙ୍କରେ ଆମର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ବା RBI ର ଗଭର୍ଣ୍ଣର ସାଇନ୍ କରିଥାନ୍ତି। ତେବେ ଆଜିର ପରବର୍ତ୍ତୀ question, who is the chairman of Rajya Sabha? ରାଜ୍ୟସଭାର ଚେୟାରମ୍ୟାନ କିଏ? ତେବେ ଏହାର ସଠିକ ଉତ୍ତର ଆସିଯିବ ଆମର ହେଉଛି the Vice President of India, option D. ତେବେ ଆଜିର ପରବର୍ତ୍ତୀ question, who is the chairman of Lok Sabha? ତେବେ ଲୋକସଭାର ଚେୟାରମ୍ୟାନ କିଏ ବା ଏହାର ସଠିକ ଉତ୍ତର ଆମର ଆସିଯିବ speaker, option B. Who is known as the father of Lok Sabha? ତେବେ ଲୋକସଭାର ଫାଦର କାହାକୁ କୁହାଯାଏ? ତେବେ ଏହାର ସଠିକ ଉତ୍ତର ଆସିବ ଜି ଭି ମାଭଲଙ୍କର, ଅପସନ ବି। ତେବେ ତାଙ୍କର ଫୁଲ ନାଁଟା ହେଉଛି ଗଣେଶ ବାସୁଦେବ ମାଭଲଙ୍କର। ତେବେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who said the preamble is the key to the constitution? ବା ପ୍ରିଏମ୍ବଲ, ପ୍ରସ୍ତାବନାକୁ ଆମର କୁହେ କନଷ୍ଟିଟ୍ୟୁସନର କି କିଏ କହିଥିଲେ? ତେବେ ଏହାର ସଠିକ ଉତ୍ତର ଆସିଯିବ ବି ଆର୍ ଆମ୍ବେଦକର ବା ବାବା ସାହେବ ଆମ୍ବେଦକର, option B. The longest written constitution in the world? ତେବେ ଆମର ୱାର୍ଲଡର ଲଙ୍ଗେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ କୋଉଟା? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ option A, the Constitution of India. ପରବର୍ତ୍ତୀ question, how much time did it take to write the Constitution of India? ତେବେ ଆମର ଯୋଉ ଭାରତର ସମ୍ବିଧାନ ଲେଖା ହେବା ପାଇଁ କେତେ ସମୟ ଲାଗିଥିଲା ନା ତାର ସଠିକ ଉତ୍ତର ଆସିଯିବ 2 years 11 months 17 days, 2 years 11 months 17 days, option D, sorry, option D. ତେବେ ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। 11ତମ କ୍ୱେଶ୍ଚନ ହେଉଛି, who was the first foreign minister of free India? ତେବେ ଆମର ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ କିଏ ଫରେନ୍ ମିନିଷ୍ଟର କିଏ ଥିଲେ, ବୈଦେଶିକ ମନ୍ତ୍ରୀ କିଏ ଥିଲେ? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ଡି, ଜବାହରଲାଲ ନେହେରୁ। ଆଉ ଇଏ ମଧ୍ୟ ପ୍ରଥମ କଣ କରୁଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତେବେ ସେତେବେଳେ କଣ ଥିଲା ନା ପ୍ରଧାନମନ୍ତ୍ରୀଙ୍କ ହାତରେ ବୈଦେଶିକ ମନ୍ତ୍ରାଳୟଟା ଥିଲା। ତେବେ ଏମିତି କିଛି ଯେମିତିକି ବାଜପେୟୀଙ୍କ ହାତରେ ମଧ୍ୟ କଣ ହଉଛି ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାଙ୍କ ବିଭାଗରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଥିଲା। ତେବେ ଚାଲନ୍ତୁ, ଆଜିର ଶେଷ ପ୍ରଶ୍ନ ହେଉଛି, Indian Constitution was amended for the first time? କେବେ ଆମର ଯୋଉ ଭାରତର ସମ୍ବିଧାନ ପ୍ରଥମ ଥର ସଂଶୋଧିତ ହେଇଥିଲା? ତେବେ ଏହାର ସଠିକ ଉତ୍ତର ଆସିବ ଅପସନ ବି, 1951। ତେବେ ଏଇ ଥିଲା ଆଜିର କିଛି ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହବ ପରବର୍ତ୍ତୀ ପାର୍ଟରେ। ରହୁଛି, ସେ ପର୍ଯ୍ୟନ୍ତ ନମସ୍କାର।